ଯାହାଙ୍କ ନାମକୁ ନେଇ ଆମ ସହର ଭଦ୍ରକ ସାରା ଭାରତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେ ହେଉଛନ୍ତି ମା ଭଦ୍ରକାଳୀ। ଆଉ ସେହି ମାଙ୍କ ପୀଠରେ ପାଳିତ ହେଉଥିବା ଘୋଡ଼ା ମେଳନ ଉତ୍ସବ ଏକ ସ୍ୱତନ୍ତ୍ର ପରମ୍ପରାର ନିଦର୍ଶନ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କୈବର୍ତ୍ତମାନେ ହିଁ ପ୍ରଥମେ ଏହି ଘୋଡ଼ା ମେଳନ ଆରମ୍ଭ କରିଥିଲେ। କଥାବସ୍ତୁ ଅନୁସାରେ ମହାରାଜା ଇନ୍ଦ୍ର ପ୍ରଥମେ ଦାସ କୈବର୍ତ୍ତକୁ ଜୀବନ୍ତ ଘୋଡ଼ା ପ୍ରଦାନ କରିଥିଲେ।
ପଣ୍ଡିତ ଅକ୍ଷୟ କୁମାର ପଣ୍ଡା ଶର୍ମା, ଭଦ୍ରକ ମା ଭଦ୍ରକାଳୀଙ୍କର ଜଣେ ବରିଷ୍ଠ ପୂଜକ। ଏ ମେଳ କେବେଠୁ ଆରମ୍ଭ ହେଲା, ଆମେ ବହୁ ଚେଷ୍ଟା ମଧ୍ୟ କରିଛୁ, କିନ୍ତୁ ପ୍ରକୃତ ତଥ୍ୟ ପାଇପାରିନାହୁଁ। ମୋର ଜେଜେ ଥିଲେ, ସେମାନଙ୍କୁ ମଧ୍ୟ ପଚାରିଛୁ। ସେ କହିଲେ, ମୋ ଜେଜେକୁ ମୁଁ ପଚାରିଛି, ସେ କହିଲେ ମୁଁ ଜାଣିନି, ମୋ ତା ଆଗରୁ ହେଉଛି। ତେଣୁକରି ଅନୁମାନ କରାଯାଏ, କହିବା କି ଭୁଲ ହେଇପାରେ, କହି ହେଉନି। 700-800 ବର୍ଷ ପର୍ବ ମାନେ ମେଳନ। ଏ ମେଳନ କାଳୀ, ଏ ଭଦ୍ରକାଳୀ ପରମ ବୈଷ୍ଣବୀ, ହାତରେ ଅଛନ୍ତି ଚକ୍ର ଏବଂ ଏକର ମା ଭଦ୍ରକାଳୀଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଶ୍ରୀକୃଷ୍ଣଙ୍କୁ ଧାରଣ କରୁଛନ୍ତି। ଆଉ ସେ ତାକୁ ସମସ୍ତେ ଦେଖିପାରନ୍ତି। ଆମେ ଯେତେବେଳେ ପଣ୍ଡାମାନେ ସକାଳେ ମାଆଙ୍କୁ ସ୍ନାନ କରନ୍ତି, ଆମେ ଦେଖିଛୁ ମାଆଙ୍କୁ ଶ୍ରୀକୃଷ୍ଣ ବୋଲି କୁହାଯାଏ, କେବେ କାହାକୁ କହୁଛନ୍ତି ବାଳକୃଷ୍ଣ ବୋଲି, ବାଳଗୋପାଳ ବୋଲି କହୁଛନ୍ତି। ସେ କାଖ ବାମ କରେ ଅଛନ୍ତି ଏବଂ ଚକ୍ର ଧାରଣ କରୁଛନ୍ତି। ଖଣ୍ଡା ଅଛି, ଖର୍ପର ଅଛି, ପରିଘ ଅଛି, ଜପାମାଳି ଅଛି। ଏମିତି ଶାସ୍ତ୍ର ଅନୁସାରେ ତାକୁ ରଖା ହେଇଛି ମାଆଙ୍କ ପାଖରେ, ମାଆଙ୍କୁ ପୂଜା ହେଉଛନ୍ତି।
କୈବର୍ତ୍ତମାନେ ମା ଭଦ୍ରକାଳୀଙ୍କୁ ଭଉଣୀ ମାନିଥାନ୍ତି। ସେହି ଦିନଠାରୁ ଏହି ମେଳନ କାର୍ଯ୍ୟ ଚାଲିଆସିଛି, ଯେଉଁଥିରେ ଘୋଡ଼ା ନାଚର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଦୀର୍ଘ 500 ବର୍ଷର ପରମ୍ପରାକୁ ଆଜି ମଧ୍ୟ ଲୋକେ ପାଳନ କରିଆସୁଛନ୍ତି।
ଦେବୀଙ୍କର ଏହା ଏକ ଗୋଟିଏ ଉତ୍ତମ ପର୍ବ। ଏହି ପର୍ବ ଯେତେ ସବୁ ପର୍ବ ଅଛି, ତନ୍ମଧ୍ୟରୁ ଏହି ଘୋଡ଼ା ମେଳନ ପର୍ବ ଅନ୍ୟତମ।
କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ଦେଖିବାକୁ ମିଳିଥିଲା। ବିଶେଷ କରି ସତ୍ୟଜିତ ପ୍ରଧାନ ଓ ଶର୍ମିଷ୍ଠା ସରକାରଙ୍କ ଦମଦାର ଶୋରେ ମଜା ଉଠାଇଥିଲେ ଦର୍ଶକ।
ଚଢ଼ି ମେଘ ଘର ବିକଳ ରାଣୀ, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ମା ଭଦ୍ରକାଳୀଙ୍କର ଆଜି ଘୋଡ଼ା ମେଳନ ହେଉଛି। ବହୁତ ବହୁତ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ ଏବଂ ଆପଣମାନେ ଏବଂ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର କଭରେଜ କରୁଥିବାରୁ। ଦର୍ଶକମାନଙ୍କୁ ଏତିକି କହିବି, ସବୁବେଳେ ଏମିତି ମୋତେ ଭଲ ପାଉଥାନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଉଥାନ୍ତୁ, ଓଡ଼ିଆ ଜାତିକୁ ଭଲ ପାଉଥାନ୍ତୁ, ଓଡ଼ିଆ ଗୀତ ଶୁଣୁଥାନ୍ତୁ ଏବଂ ବହୁ ମାତ୍ରାରେ ଆପଣମାନେ ଏମିତି ଭଲ ପାଇବା ଆମ ସମସ୍ତଙ୍କୁ ଦଉଥାନ୍ତୁ।
ଆଣ୍ଡ ପ୍ରଥମ ଥର ଭଦ୍ରକାଳୀ ପୀଠକୁ ଆସିଛି, ସୁନ୍ଦର ମଞ୍ଚ ପାଇଛି ଆଣ୍ଡ ଅଡିଏନ୍ସର କ'ଣ କହିବି, ବହୁତ ଭଲ ଲାଗୁଛି ପରଫର୍ମାନ୍ସ ଦେଇକି। ଆଶା କରୁଛି ସେମାନେ ଡାକିବେ ଯଦି ଭଲ ଲାଗିଥିବ।
ଏବର୍ଷର ଏହି ଘୋଡ଼ା ମେଳନର ବିଶେଷ ଆକର୍ଷଣ ଥିଲା କିନ୍ନରମାନଙ୍କର ନୃତ୍ୟ ପ୍ରଦର୍ଶନ। ମନ୍ଦିର ଭିତରେ ଓ ବାହାରେ ଆଲୋକ ସଜାକୁ ଦେଖି ଭକ୍ତମାନେ ବେଶ୍ ବିଭୋର ହେଉଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପକ୍ଷରୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରାଯାଇଥିଲା। ପାଖାପାଖି 30,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।